ଜଣେ ହୃଦୟବାନ ମଣିଷ ପପୁ ପମ୍ପମ୍ ସାର୍ ଷ୍ଟୁଡ଼ିଓ ଭିତରେ ସମସ୍ତଙ୍କୁ ବାଣ୍ଟିଲେ ଷ୍ଟ୍ରବେରୀ, ଯେଉଁଟାକି ତାଙ୍କ ପାଇଁ ଗିଫ୍ଟ ଆଣିଥିଲେ ପ୍ରଡ୍ୟୁସର, କିନ୍ତୁ ସେ ସମସ୍ତଙ୍କୁ ବାଣ୍ଟିକି ନିଜ ଖୁସିଟାକୁ ସମସ୍ତଙ୍କ ସହିତ ବାଣ୍ଟି କୁଣ୍ଟିକି ସେୟାର କଲେ। ଇଏ ହେଉଛି ଗୋଟେ ପ୍ରକୃତର ଜଣେ ଏଡ଼େ ବଡ଼ ମଣିଷ, ସେଲିବ୍ରିଟି, ତାପରେ ବି ସମସ୍ତଙ୍କ ସାଙ୍ଗରେ ମିଶିବାର ଯେଉଁ ପରମ୍ପରା ସେ ରଖିଛନ୍ତି, ସେଇଟା ହିଁ ସବୁଠୁ ନିଆରା।
ଏଟା କେମିତି ଖାଆନ୍ତି? ଡାଇରେକ୍ଟ ଖାଆନ୍ତି?
ଡାଇରେକ୍ଟ ଖାଆନ୍ତି। ହଁ, ପୁରା ଡାଇରେକ୍ଟ ଗଛ ସହ ଖାଇଦେବେ ତ।
ବଢିଆ ଅଛି।
ଏଇଟା ପୁରା ଅରିଜିନାଲ।
କନ୍ଧମାଳର ପୁରା ଅର୍ଗାନିକ, ମାନେ ବିନା ସାରରେ।
ହଁ ନା?
ପୁରା ଅର୍ଗାନିକ ହେଇଛି। ଆସନ୍ତୁ ରାଇକିଆ କେତେବେଳେ।
ଖୁଆଇ ଦିଅ।
ଚାଲିଲି ମୁଁ।
ସମସ୍ତଙ୍କୁ ଦେଇଦେଲେ, ମୁଁ ପାଇଲିନି।
ଏ ହେ, ଏଟା ଅବିବେକୀ ତମେ। ସେଇ ନାଗି ଯୋଉ ଭାଲୁ କହିଥିଲା ଯେ ଆଗ ପଛ ଚାହିଁକି ବିଚାର କର। ଦିଟା ଖା ତମେ, କିଏ ଦିଟା ପାଇଗଲେ? ଡାଇରେକ୍ଟ ବ୍ଲଡ ଖାଅ। ତମେ ସିନା କହିଲ ପଚାରିଲେ, କାହାକୁ ଦେଲା ବେଳକୁ ମତେ ସଂକୋଚ ଲାଗୁଛି।
ନାଇଁ, ଭଲ ବାଜିକି ସେ ଫଳ ବହୁତ ସୁକୁମାର ଫଳ ଇଏ।
ସେଟା ଦିଟା ଛୁଆ ହବ ଯଦି ହେଇନଥିବ। ଜାଆଁଳା ଗୁଡ଼ା ଖାଲି ଦିଟା ଛୁଆ ହବନି।
ସତରେ କଣ ହଉଛି ଭାଇ ସେଟା?
କିଏ ଜାଣିଛି?
ଖାଇଲେ ଖାଇଲେ ଯଦି ଜାଆଁଳା ହଉଛି।
ନ କଲେ ଖାଇଥିଲେ ହେଇଯିବ। ଭାଇ, ଦଉନାହାନ୍ତି ସେଇଟା।
ଚାଲିଲି ମୁଁ। ପ୍ରୀତି ସାର୍, ଏଇ ପ୍ରଣାମ ଭାଇ, ପ୍ରଣାମ ଭାଇ।
ଭାଇ।
ଗୀତ ରିଲିଜ କଲେ ମତେ ଲିଙ୍କଟା ପଠାଇଦବ ଫାଷ୍ଟ।
ଲିଙ୍କଟା ବଡ଼ ଆପଣ
ଭାଇରାଲ କରିଦେଇଛି।
ହଁ, ବାସ୍ ବାସ୍, ଖେଳ ତ।
ଏଇ ମୋବାଇଲ ଦେଇ ଦେଇ ପଳେଇଲେ।